ଘରେ ତାରକୁ ଗରମ ହଉନି ରୋଷେଇ କଲା ବେଳକୁ। ମାନେ କଣ ବୁଝିବ?
ଏମିତି କାନ୍ଦୁଣି ଯେ ଭାଇରେ।
ମାଇକି ପିଟିକି ଛାଡ଼ିଦେଲା ଭଳିଆ।
ହଁ, କିଏ ମାରିବା ତତେ, କିଏ ମାରିଦେଲା ଭଳିଆ କାହିଁକି ହଉଛୁ କିରେ? ଦିଦି ପରା ଧରିଥିଲା।
Happy birthday daddy.
ବାବା, ଜୟ ଜଗନ୍ନାଥ। ଦେଖନ୍ତୁ, ସ୍ୱାତି ଏଠି ପୂଜା କରୁଛନ୍ତି, ବାବୁକୁ ଧରିକି ପୂଜା କରୁଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ମିଷ୍ଟି ମା ତାକୁ ଧରିଥିଲା, ଏମିତି କାନ୍ଦୁଣି ଯେ ଭାଇରେ।
ମାଇକି ପିଟିକି ଛାଡ଼ିଦେଲା ଭଳିଆ।
ହଁ, କିଏ ମାରିବା ତତେ, କିଏ ମାରିଦେଲା ଭଳିଆ କାହିଁକି ହଉଛୁ କିରେ? ଦିଦି ପରା ଧରିଥିଲା। ହଁ, ବାଥରୁମ୍ ଯାଇଥିଲି, ଧାଇଁ ପଳାଇଲି ତୋ ଲାଗି। ଏମିତି କ'ଣ ବିଜାର କାମ ଯାକ କରୁଛୁ ତୁ?
କିଏ ଭାବୁଥିବେ, ଏଠି ଲୋକ ଯାହା ଭାବୁଥିବେ, କିଏ ଗୋଟେ ମାରିକି ପିଟି ଦଉଛନ୍ତି ପିଲାକୁ।
ମାରିକି ପିଟି ଦଉଛନ୍ତି, ମାରି ଦଉଛନ୍ତି ବୋଲି।
ମାରି ଦଉଛନ୍ତି ବୋଲି ଭାବି।
ହଁ, ଏମିତି ଏକା ତ ହଉଛି ଆଉ ବେଶୀ ହଉଛୁ ନା କିରେ? ଜୟ ଜଗନ୍ନାଥ ବାପା, ଜୟ ଜଗନ୍ନାଥ। ମୁଣ୍ଡ ଦେଖୁନ, ଟିକେ ଟିକେ ସିଧା କରିବାକୁ ଚେଷ୍ଟା କରୁଛି ଏବେ ସିଧା। ଟୋଟାଲ ସତୀ ଜାଗ୍ରତ ହେବେ ପଛଆଡ଼େ।
ଏମା, ସିଧା।
ଜୟ ଜଗନ୍ନାଥ।
ସିଧା କରୁଛି ଡାଡି।
ହଁ।
ସିଧା କଲା।
ଜୟ ଜଗନ୍ନାଥ କହିଦଉନ ଆଉ।
ବାବୁ, ତୁ ମୁଣ୍ଡ ସିଧା କରେ, ତତେ ଧରିକି ପୁରା ଘର।
ଆମ ଜାତି କ'ଣ କରିବା କୁହ? ସେ ସେମିତିରେ ଇଏ କରୁଛି। ସବୁ ଯାକ ପିଲା ବି ଗାଧେଇ ସାରିଲେ, ମତେ ଛାଡ଼ିକି, ମତେ କି ବାବୁକୁ ଛାଡ଼ିକି।
ଡାଡି, ବାବୁର ମୁଣ୍ଡ ଯେତେବେଳେ ସିଧା ହବ, ତାକୁ ଧରିକି ଘର ଯାକ ପୁରା ବୁଲେଇ ଦେବି।
ସିଧା କରୁଛି ଏବେ ଯେ ଧୀରେ ଧୀରେ।
କ'ଣ ମାମା?
ବାହାରେ ବି ଧୀରେ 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 ଧୀରେ।
ହଁ କି ସତୀ, ତମର ପୂଜା ସରିଲା?
କୋଉଠି ସରିଲା? ଦୀପ ଆଳତି କରିବି।
ଓ, ହଳଦିଆ ମଧ୍ୟ କରାହବ। ପୂଜା କରୁଥିଲେ, ଆମେ ପଳେଇବା।
ଦେଖିକି ଡାଡି।
ତୁ ସିନା ତୋ ପାଖକୁ ଗଲେ କାନ୍ଦୁଛୁ ମାରୁଛୁ କି ପାଇଁ?
କଣ ପା କାଟୁଛି ଡାଡି?
ଦେଖ। ପଡ଼ିଗଲା ବୋଧେ।
ଓହୋ, ମିଶ୍ରି। ମିଶ୍ରି କଣ କହିଲୁ? ମିଶ୍ରି।
ଜଲ୍ଦି ଆସ, ମିଶ୍ରି ପିଇବା। ଆମ ସ୍ୱାତିର ପୂଜା କାର୍ଯ୍ୟକ୍ରମ ସବୁ ସରିଲା ପରେ ଆମେ ଆସିକି ବସି ପଡ଼ିଲୁ, ମିଶ୍ରି ଟିକେ ବଜେଇଦେଲୁ। କାହିଁ ମାନେ ଯେଉଁ ପ୍ରକାର ଖରା ହେଉଛି, ପେଟ ତ ଗରମ ହେଉଛି ହେଉଛି, ଝାଡ଼ା ବି ହେଇଯାଉଛି। ସେଥିପାଇଁ ବାଧ୍ୟ ହେଇକି ମିଶ୍ରି ପାଣି ଟିକେ ପିଇଲେ ବହୁତ ଭଲ ଲାଗୁଛି, ଆଉ କିଛି ହଉନି।
ଡାଡି, କଣ କରୁଛ ହେ ଡାଡି?
ଯିବି, ଲକି ବୁଲିବାକୁ ନେବି।
ଓହୋ, ଲକିକୁ ବୁଲେଇବାକୁ ନବ କି? ହଉ, ନେଇକି ଆସ, ନେଇକି ଆସ। ଦେଖିକି ହଁ, ବେଶୀ ଖରା ହଉଛି। ମମି, କଣ କରୁଛ ତମେ? ମମି, କଣ କରୁଛ?
ଡିପ୍ସିର ରିଲ୍ସଟା ଦେଖିଲି।
ଏଇଟା ତ ସମସ୍ତଙ୍କୁ ହସିବ ତ ସାଙ୍ଗମାନେ। ଆମ ଇନଷ୍ଟାଗ୍ରାମରେ ଡିପ୍ସିର ଗୋଟେ ଡ୍ୟାନ୍ସ ପଡ଼ିଛି, ଆପଣମାନେ ଦେଖିକି ଦେଖିବେ ଯଦି ଖାଲି ହସୁଥିବେ ନି ମମି?
ଦେଖିବେ ଆଉ କହିବେ କେମିତି ହେଇଛି।
ହଁ।
ମୁଁ ତ ଦେଖିକି ହସି ହସି ବସିଥିଲି।
ଓହୋ, ଆମ ଟୁଙ୍ଗୁରା ବାବା ହେଲେ ବି ଏବେ ଶୋଇଛି। ମମି, ଆଜି ରୋଷେଇ କ'ଣ ହଉଛି ମମି?
ଆଜି ସବୁଠାରୁ ବହୁତ ବହୁତ ସ୍ପେଶିଆଲ ଅଣ୍ଡା ତରକାରୀ।
କ'ଣ ମମି, ଅଣ୍ଡା ତରକାରୀ? ଭାବୁଥିଲି ଚିକେନ, ମାଛ ଫାଛ କ'ଣ ଥିବ ବୋଲେ, ତମେ ଅଣ୍ଡା କହୁଛ।
କେତେ ଚିକେନ, ମାଛ, ମାଂସ ଖାଇବ? ଅଣ୍ଡା ଟିକେ ଖାଇଲେ ଦେହ ପାଇଁ ଭଲ, ମୋ ପାଇଁ ଭଲ, ତୋ ପାଇଁ ଭଲ, ବାବୁ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ମମି, ତମ ଅଣ୍ଡା ଇଚ୍ଛା ବେଶୀ ନା ତମ?
ଚିକେନ, ମଟନ ଆଉ ଅଣ୍ଡା ରଖା ହେଇଥିବ ବୋଲେ ମୁଁ ଅଣ୍ଡା ହିଁ ଖାଇବି।
ଏଇଟା କ'ଣ ସିଝା ଅଣ୍ଡା ଚାଲିଛି କି?
ଅଣ୍ଡାକୁ ସିଝା ହଉଛି।
ଓ, ଚୋପା ଛଡ଼େଇକି ତରକାରୀ କରିବ?
ନାଇଁ, ଚୋପା ସାଙ୍ଗରେ ତରକାରୀ କରିବି।
ହଁ, ହଉ ମମି, ଆଜି ଟିକେ ଅଲଗା ଟାଇପ୍ କରିବ ପରା।
ବାଇଗଣ ଚୋପା ଛଡ଼େଇକା କରିବି।
ମମି, କ'ଣ ମମି, ତମେ ମତେ ଏମିତି କରେଇ ଦଉଛ ଯେ ବଡ଼ ହେଲା ବେଳକୁ ଅନ୍ୟ ତରକାରୀ କର, ଚୋପା ପକେଇକି କରିଦେବେ। ସେମିତି କହୁନ।
ହଉ, ଟିକେ ଏକ୍ସଟ୍ରା ଗାଳି ଶୁଣିବୁ ଆଉ।
ବଢ଼ିଆ ମମି। କ'ଣ ହେଲା?
ମମି, ଭାତ କରିଦେଲ କି ମମି?
ହଁ, ହେଇଗଲା।
ଆରେ, ଏଟା କ'ଣ ମମି?
ହଁ।
ବାহ!
ଅଛି ଅଛି।
ମମି, ଏବେ ଯେ ଭାତ ହେଇନି, କାହିଁ ସହିତ ଖାଇବା ମମି? ଭାତ ହେଇନି ଏବେ ଯାଇ, କାହିଁ ସହିତ ଖାଇବା?
ତୋ ସହିତ, ଯାହା ସହିତ ଖାଇବି।
ହଁ, କ'ଣ ମମି ଏମିତି ହଉଛ ତମେ?
ଭାତ ବସଉଛି ପୁରା ଏବେ, ସେଥିପାଇଁ।
ଓ, ଜଲ୍ଦି ଟିକେ କର, ଭୋକ ଲାଗିଲାଣି। ହଁ ମମି।
କରୁଛ ରେ? କ'ଣ କରୁଛୁ ତୁ?
ଡାଡି, ଗ୍ରାଇଣ୍ଡରଟା ବେଶୀ ଗନ୍ଧିଆ ହେଇଯାଇଛି ତ।
ଓହୋ, ତମେ କ'ଣ କରୁଛ ସ୍ୱାତିଲତା ଜେନା?
ମସଲା ଗ୍ରାଇଣ୍ଡିଙ୍ଗ କରିବି ଏବେ।
ଅଣ୍ଡା?
ମସଲା ଗ୍ରାଇଣ୍ଡିଙ୍ଗ କରିବି।
ଓହୋ।
ଦେଖି ବଡ଼ କଷ୍ଟରେ।
ମୁଁ ଭାବିଲି ତମେ ଗ୍ରାଇଣ୍ଡିଙ୍ଗ ହେଇଯିବ ନା କିଛି ବୋଲି ଭାବିଲି।
ମୁଁ କାହିଁ ଗ୍ରାଇଣ୍ଡିଙ୍ଗ ହେବି? ମୁଁ କ'ଣ ମସଲା?
ଆଉ ତରଭୁଜ ଟିକେ କାଟୁନ, ଖାଇବା ହେ।
ଟିକେ କାଟିଲେ ହବନି, ସେଟା ପୁରା କାଟିଲେ ହିଁ ତାହେଲେ କିଛି ଖାଇବାକୁ ମିଳିବ। ଟିକେ କାଟିଲେ ଖାଲି
ଆଣ ଏବେ, ସେ କଥା କ'ଣ, ଖାଇବା ଭୋକ ଲାଗୁଛି। ହଁ।
ମତେ ଖାଇଦଉନ, ମତେ ଖାଇ।
ଆଣ ଆଣ ରେ, ଯା ତୋର ମା ଟିକେ ଆଣିଲ ଖାଇବା। ଏ ଝିଅ ସ୍ୱାତିଲତା, ଏ ସ୍ୱାତିଲତାର ଝିଅ, ସ୍ୱାତିଲତାର ଝିଅ, କ'ଣ କରୁଛୁ? ଭାଇନା ହେ, ଏଟା ବିଚିତ୍ର ପିଲା ମ। ଏ ଅତି ସ୍ୱାତିଲତାର ଝିଅ କ'ଣ କରୁଛୁ ବୋଲେ ମୁଣ୍ଡ କୁଣ୍ଡଉଛି, ଭାଇନା ବୋଲଛୁ। ଇଏ ଶୁଣ ସ୍ୱାତି, ତରଭୁଜଟା କାଟିବା, ଖାଇବା ଟିକେ ଭଲ ଲାଗିବ। ହଁ, ଆସ।
ମତେ ସକାଳୁ ଭାତ ଟିକେ ନ ପଡ଼ିଲେ ମତେ କେତେ ବଡ଼ ଜିନିଷ ଖାଇଲେ ବି ଖାଇଲା ଭଳିଆ ଲାଗିବ।
ଆସ ଏ, ଆଉ ବେଶୀ କଥା କହନା।
ତ ଭାତଟା କରି ଭାତ ଖାଇବି, ତାପରେ ଯାଇକି
ତରଭୁଜଟା ଖାଇଲେ ଟିକେ ଶାନ୍ତି, ପେଟ ଶାନ୍ତି। ଏବେ ତ ମିଶ୍ରି ପଣା ପିଇଲେ।
ମତେ ପେଟ ଶାନ୍ତି ନାହିଁ, ମତେ ମନ ଶାନ୍ତି ଦରକାର, ଆଉ ସେଇଟା ମତେ ମିଳିବ ଭାତରେ।
ହଁ, ସେମିତି ଲାଗିବ ଧର, ସେମିତି ମିଶ୍ରି ପିଇଲା ପରେ ବୋଲେ ଅଜବ ଟାଇପ୍ ଟିକେ ଲାଗିବ। ଆଉ ମ୍ୟାଡ଼ାମ୍, ଆଜି କ'ଣ ହବ କହିଲ?
ଆଜି ବହୁତ ସ୍ପେଶିଆଲ।
କ'ଣଟା?
ଉଠୁନୁ, ଅଣ୍ଡା ତରକାରୀ ହବ।
ଅଣ୍ଡା ତରକାରୀ ଆଜି ମ୍ୟାଡ଼ାମ୍ କରିବେ। ଆଜି ରବିବାର ଉପଲକ୍ଷେ ଅଣ୍ଡା ତରକାରୀଟା ମ୍ୟାଡ଼ାମ୍ କରିବେ। ଯାହା ହଉ।
ଅଣ୍ଡାଟା ଆମ ଘରେ କାହାକୁ ପସନ୍ଦ ନାହିଁ, କିନ୍ତୁ ମତେ ବହୁତ
ଏଇଟା ତ ଅଣ୍ଡା ଭଳିଆ ରହିଛି, ଆଳୁ ଯାକ ଅଣ୍ଡା ଭଳିଆ ରହିଛି ବି।
ସେ ସାଇଜର ଆଳୁ ଥିଲା ବୋଲିକି ପକେଇଦେଲି ଅଣ୍ଡା ଭଳିଆ।
ଦେଶୀ ଅଣ୍ଡା ଭଳିଆ ଦଉଛି ସେଇଟା। ତୁ କ'ଣ କରୁଛୁ ରେ ଝିଅ ଏଇଠି?
ନାଇଁ ଡାଡି, ମମି ଟିକେ ହେଲ୍ପ କରୁଥିଲି ଆସି।
ଝାଳ ମାଳ ହେଇଯାଉଛି ପୁରା।
ସେ ଗ୍ରାଇଣ୍ଡର ପୋଛିଲି।
ମୁଁ ରୋଷେଇ କରୁଛି, ମୋର ଟୁପେ ଝାଳ ନାହିଁ, କିନ୍ତୁ ମୋ ପିଲାର ପାଖରେ ହେଲ୍ପ କରି କରି ଝାଳ ବାହାରି ପଡୁଛି।
ଏ ପକେଇଦେଲେ ଅଣ୍ଡା।
ଜାଣିପାରୁନ।
ଏ ପକେଇଦେଲେ ଅଣ୍ଡା, ଛାତି ହବ ଲଣ୍ଡା।
ମୋର ବହୁତ ଚୁଟି ଅଛି, ତମେ ଲଣ୍ଡା ହବ ହେଲା।
ମୁଁ ତ ଲଣ୍ଡା ହେଇସାରିଛି, ଆଉ କି।
ଆଉ ଥରେ।
ଆମ ଘରେ ଲୋକ ସଂଖ୍ୟା ତ ଜାଣିଛନ୍ତି 4 ଜଣ, କିନ୍ତୁ ଅଣ୍ଡା ହେଇଛି 8ଟା, 8ଟା ଅଣ୍ଡା, ଜଣକୁ ଦୁଇଟା ହିସାବରେ 8ଟା ପକେଇଛି। ସାଙ୍ଗମାନେ, ଆପଣ ଦେଖିଲେ ସ୍ୱାତି ସେପଟ ରୋଷେଇ କାର୍ଯ୍ୟକ୍ରମରେ ପୁରା ଲାଗିଛନ୍ତି, କିନ୍ତୁ ତରଭୁଜ ତ ଆସିକି ପହଞ୍ଚିଗଲାଣି ମୋ ପାଖରେ। ଏବେ ତରଭୁଜଟା କାଟିଦେବା, ଖାଇଦେବା। କାହିଁ ମାନେ ଯେଉଁ ପ୍ରକାର ଗରମ ହେଉଛି, ଯେତେ ଜିନିଷ ଥଣ୍ଡା ଜିନିଷ ଖାଇଲେ ବି ପେଟ ଗରମ ହେଉଛି, ସେଥିପାଇଁ ଆମେ ଏବେ ଟିକେ
Happy birthday, Daddy. Happy birthday, Daddy. Happy birthday to you, Daddy.
କୁକୁଡ଼ା ଖାଇ, ମୁଁ କୁକୁଡ଼ା ଖାଇ କହୁଛି ତତେ, ଲଣ୍ଡେଇ କୁକୁଡ଼ା ଖାଇ।
ଲଙ୍ଗା ମୁଣ୍ଡା ତ।
କୁକୁଡ଼ା ଖାଇ।
ବାह, ଲାଲ ହଟ ହେଇଗଲା।
ଲାଲ ହଟ।
ଜବାନୀ ମୋର ବାସ୍ନା ଦେଲାନି।
ମମି ଦେ
ରକ୍ତ ଏ ମା, ରକ୍ତ।
ହେଇଛି।
ବଢିଆ ଦେଖାଯାଉଛି। ନାଇଁ ଡାଡି, ବ୍ଲାକ୍ ଯାକ ବଢିଆ ଥାଉଛି।
ଧୋଇକି ଆଣେ ରେ ଭାଇ।
ମମି, ଧୋଇକି ତାର ଦେଲ। ବ୍ଲାକ୍ ସଲ୍ଟ ନିଅ, ବ୍ଲାକ୍ ସଲ୍ଟ। ମମି, ମମି, ଡାଡି ସେଠି ତରଭୁଜ କାଟୁଛନ୍ତି, ମାତ୍ର ଆମକୁ ଡାକି ନାହାନ୍ତି ଦେଖ।
ସେଲ୍ଫିସ୍ ଲୋକ।
ବଢିଆ ଡାଡି, ଆମକୁ ଡାକୁନନି, ତରଭୁଜ କାଟୁଛୁ ସିନା।
ତମ ଅଣ୍ଡା କଲା ବେଳକୁ ଆମକୁ ଡାକିଥିଲ, ଆମେ ତମକୁ ଡାକିଥିଲୁ।
ହଁ।
କରିବ, ଆସ ଆସ, ଗରମ ଖରାରେ ଆସ କରିବ।
ଗରମ କମ ଯାଇକି ବାହାରେ ଯାଇ ଠିଆ ହେଇକି କରୁଛ ତମେ।
ଓହୋ, ଘରେ ତାର ଗରମ ହଉନି, ରୋଷେଇ କଲା ବେଳକୁ।
ବଡ।
ମାନେ କଣ ବୁଝିବ ତମେ? ଗଲା ବେଳକୁ ସକାଳୁ ଉଠିକି କରିଦଉଛ, ଆମେ ସବୁ ଘର କାମ ସରିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ରୋଷେଇ କଲା ବେଳକୁ ଟିକେ ଲେଟ୍ ହଉଛି। ତାଙ୍କ ମାନେ ଗଲେ ଖଣ୍ଡି କାମ କରିବେ ପୁଅ ପିଲା ଯାକ, ଆଉ କହିବେ କଣ ନା ଗରମ ପଶି ଯାଉଛି।
ଡାଡି, ଆମକୁ ଡାକୁଛ ଯେ ତମକୁ ଏଇଟା ଭଲ କଥା ଲାଗିଲା ଏଇଟା?
ହେଇଛି ରେ ଭାଇ,
ତମେ କାଟୁଛ ଯେ ଆମକୁ ଟିକେ ଡାକିଦେଲେ ହେଲେ ନଥାନ୍ତା କି ଯେ? ତମେ ତ ସବୁ ଖାଇଦେବି ବୋଲି ବସି ପଡୁଛ ଏବେ।
କିଏ ନହେଲେ ମୁଁ ପତ୍ର ଖାଇଦେବି ଭାଇ।
ବାପା, ମମି ଶୁଣିଲ ତ? ମମି ଶୁଣିଲ?
ହଉ ଲୋ, ଖାଇକି ବଡ ଲୋକ ହେଇଯାଆନ୍ତୁ।
ଆଉ ଗୋଟେ ଫାଳ ଅଛି, ଆମେ କେତେବେଳେ ଲୁଚେଇକି ଖାଇଦେବା।
ଲୁଚେଇ କାହିଁକି, ହକରେ ଖାଇବା।
ହଁ।
ଲୁଚେଇକି ଖାଇବାର କିଛି ନାହିଁ।
ହଁ, ତମେ ଖ, ସେତିକି ଖ, ବାପା ଝିଅ ଖ।
ଆମେ ଖାଇବା।
ବଢ଼ିଆ ନାଲି ହେଇଛି ଏ ଡାଡି ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଆମ ଡାଡି ଷ୍ଟାଇଲରେ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତରଭୁଜ କାଟୁଛନ୍ତି ଆମ ଡାଡି। ହଁ।
କାଟୁ କାଟୁ କାଟିଦେଲେ, ଷ୍ଟାଇଲ କି ଷ୍ଟାଇଲ।
ଆରେ ଡି ହେଇଗଲା ଡି।
ସତୀଲତା, ସତୀଲତା, ଆସ।
ଏବେ ଡାକୁନଥିଲ ପରା ଡାଡି?
ନ ଡାକି ଖାଇଦେଲେ ମୋତେ ଅଣ୍ଡା ଦବ ନାହିଁ ବୋଲି ମୁଁ ଡରି ଯାଉଛି, ସେଥିପାଇଁ ଖାଇଦେଲି। ଖାଉ।
ମମି ଯଦି ଡାକିକି ଆହୁରି ବେଜତି କରିବ ବୋଲେ ଆଉ ଦବନି ହଉ କି? ଅଣ୍ଡା ଦବନି।
ମସ୍ତ ଅଛି।
ଖାଇବି ନା, ମୁଁ ହେଲେ ଟିକେ ଟେଷ୍ଟ କରିବି।
ଦେଖ ତମ ଖାଇଦେଲା।
ବଢିଆ ହେଇଛି।
ହାତୀ ଆସ।
ମମି ଆସ, ଜଲ୍ଦି ଆସ।
ହୁଁ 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 ଆମ ପାଟି ତୁଣ୍ଡ ଶୁଭିଲାଣି। କ'ଣ ହଉଛ ରେ? କ'ଣ ହଉଛ? ଏବେ ଖାଇକି ହେଲ ଜୀର୍ଣ୍ଣ କରୁଛ ବୋଧେ, ତାପରେ ଖାଇବି ଖାଉ ଖାଉ କରିବି। ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣେ, ସକାଳୁ ଉଠିଲେ ମର୍ଣ୍ଣିଂ ଫର୍ଣ୍ଣିଂ କିଛି କହିବନି ତାକୁ, ଜୟ ଜଗନ୍ନାଥ କହିବ, ହେଲା? ହେଲା ନା? ସକାଳୁ ଉଠୁ ଉଠୁ ଯେତେବେଳେ ମୁଁ ଦେଖେ, ଏଠି ଶୁଣେ ହାତୀ ମୁଁ ଦେଖେ, ହେଲା ହେଲା ହେଲା।
ସମସ୍ତେ ଗୀତ ଗାଇଲେ, ସେ ଗୀତ ଗାଇନି ଆଉ।
ଆକ୍ଚୁଆଲି ଷ୍ଟୋରି କ'ଣ ଜାଣିଛୁ ନା? ତାକୁ ସକାଳୁ ଉଠି ତାକୁ ବାବୁ ଜୟ ଜଗନ୍ନାଥ ଏତିକି ଖାଲି କହୁ, ନ ହସିବ ମୁଁ କାନ ପଟେ କାଟିଦେବି ରେ। ସବୁବେଳେ ମତେ ଅନେଇକି ଥାଉଛି, ମୁଁ ଜୟ ଜଗନ୍ନାଥ କହିବି। ମୁଁ କହୁ କହୁ ମୋ ପିଲା ହସି ଦେଉଛି, ହସି ଦଉଛି। ଜୟ ଜଗନ୍ନାଥ।
ଜଗା